ସଂସଦରେ ଉଠିଲା 15 ବର୍ଷ ତଳର କଥା। ଏମ୍ଭି ବ୍ଲାକ୍ ରୋଜ୍ର ପ୍ରସଙ୍ଗ ନେଇ ସଂସଦରେ ହୋହାଲ୍ଲା। ପୁଣି ଖୋଲିଛି ବନ୍ଦ ହୋଇଥିବା ପୁରୁଣା ରହସ୍ୟ। ସଂସଦରେ ପୁଣି ଉଠିଲା ଏମ୍ଭି ବ୍ଲାକ୍ ରୋଜ୍ର ପ୍ରସଙ୍ଗ। ପୁରୁଣା ପ୍ରସଙ୍ଗ ଉଠାଇ ସଂସଦରେ ହୋଇଛି ହଲ୍ଲାବୋଲ। ସୋମବାର ସଂସଦରେ ଓଡ଼ିଶାର ବ୍ଲାକ୍ ରୋଜ୍ ଜାହାଜ ଦୁର୍ଘଟଣା ପ୍ରସଙ୍ଗ ଉଠିଛି। ଜଗତସିଂହପୁର ସାଂସଦ ବିଭୁପ୍ରସାଦ ତରାଇ ଏ ପ୍ରସଙ୍ଗ ଉଠାଇ କଂଗ୍ରେସ ସରକାରଙ୍କ ଉପରେ ଦୋଷ ଲଦିଛନ୍ତି। ସେ ସମୟରେ ଆଇନରେ ବ୍ୟବହାର ଅଭାବ ହେତୁ କିପରି ଆଜି ବି ବ୍ଲାକ୍ ରୋଜ୍ ଜାହାଜଟି ପାରାଦୀପ କୂଳରେ ପୋତି ହୋଇ ରହିଛି, ତାହା ବଖାଣିଛନ୍ତି ଶ୍ରୀ ତରାଇ। 2009 ମସିହା ସେପ୍ଟେମ୍ବର ମାସ 9 ତାରିଖରେ 23,847 ମେଟ୍ରିକ୍ ଟନ୍ ଲୁହାପଥର ଓ 920 ମେଟ୍ରିକ୍ ଟନ୍ ଫାର୍ନେସ୍ ତେଲ ବୋଝେଇ ମଙ୍ଗୋଲିଆ ଜାହାଜ ଏମ୍ଭି ବ୍ଲାକ୍ ରୋଜ୍ ଓଡ଼ିଶାର ପାରାଦୀପ ଉପକୂଳଠାରୁ 5 କିଲୋମିଟର ଦୂରରେ ଚୀନ ଅଭିମୁଖେ ଯାତ୍ରା କରୁଥିବା ବେଳେ ରହସ୍ୟମୟ ପରିସ୍ଥିତିରେ ବୁଡ଼ି ଯାଇଥିଲା। ମାଲବାହୀ ଜାହାଜରେ ଥିବା 27 ଜଣ କ୍ରୁ ମେମ୍ବରଙ୍କ ମଧ୍ୟରୁ 26 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଜାହାଜର ମୁଖ୍ୟ ଯନ୍ତ୍ରୀ ପ୍ରାଣ ହରାଇଛନ୍ତି। ନକଲି କାଗଜପତ୍ର ଜରିଆରେ ଲୁହାପଥର ଓ ଅନ୍ୟାନ୍ୟ ଖଣିଜ ପଦାର୍ଥ ବେଆଇନ ଭାବେ ପରିବହନ କରାଯାଉଥିବା ରାଜ୍ୟରେ ବିରୋଧୀ ଦଳମାନେ ଅଭିଯୋଗ କରିଥିଲେ। ଏହି ଜାହାଜରେ ପରିବହନ କରାଯାଉଥିବା ଜିନିଷର କେହି ଦାବିଦାର ବାହାରି ନଥିଲେ। ସେତେବେଳେ ବିଜେଡିର ରାଜନେତାଙ୍କ ସମ୍ପର୍କ ଏହି ଜାହାଜ ସହ ଥିବା ନେଇ ଆଲୋଚନା ହେଉଥିଲା। ବେନାମୀ କାରବାରରେ ଓଡ଼ିଶାରୁ ଲୁହାପଥର ଓ ଅନ୍ୟ ଖଣିଜ ଚୋରି ହେଉଥିବା ମଧ୍ୟ ଆଶଙ୍କା ହୋଇଥିଲା। ସେତେବେଳେ ଏହି ଘଟଣାର ସିବିଆଇ ତଦନ୍ତ ପାଇଁ ମଧ୍ୟ ଦାବି କରାଯାଇଥିଲା। ଯେଉଁ ବିଜେପି ନେତାମାନେ ସେତେବେଳେ ଏହାର ସିବିଆଇ ତଦନ୍ତ କରିବାକୁ ଦାବି କରୁଥିଲେ, ସେମାନେ ଏବେ ଚୁପ୍ ବସିଛନ୍ତି। ଶ୍ରୀ ତରାଇ ଆଜି ସଂସଦରେ ବିଲ୍ ଅଫ୍ ଲେଡିଂ ବିଧେୟକ ଆଲୋଚନା ସମୟରେ ଏହି ପ୍ରସଙ୍ଗକୁ ପୁଣି ଖୋଲିଛନ୍ତି। ଜାହାଜ ବୁଡ଼ିବା ଘଟଣାର ପ୍ରଥମେ ସ୍ଥାନୀୟ ପୋଲିସ ଓ ପରେ ଓଡ଼ିଶା ପୋଲିସର କ୍ରାଇମବ୍ରାଞ୍ଚ ତଦନ୍ତ କରିଥିଲା। ପରେ ଏହାକୁ ସିବିଆଇ ନିଜ ହାତକୁ ନେଇଥିଲେ। ଦେଶର ପ୍ରମୁଖ ତଦନ୍ତକାରୀ ସଂସ୍ଥାର ତଦନ୍ତ ସତ୍ତ୍ୱେ ଏହି ମାଲବାହୀ ଜାହାଜ ବୁଡ଼ିବା ପଛର ପ୍ରକୃତ କାରଣ ବଙ୍ଗୋପସାଗର ଜଳରେ ଲୁଚି ରହିଥିବା ଜଣାପଡ଼ିଛି। ପାରାଦୀପ ବନ୍ଦରର ଆଙ୍କୋରେଜ ଜୋନ୍ରେ ଏହି ବିଶାଳ ଜାହାଜର ଜଳୀୟ କବର ମିଳିବାର 15 ବର୍ଷ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଭଗ୍ନାବଶେଷ ସଫା ହୋଇପାରିନି। ତେବେ ଆଗକୁ ଏହାକୁ ନେଇ କି ପଦକ୍ଷେପ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।